ଓହୋ ହୋ, ଆଜି ପକଡ଼ି ଧନ୍ୟ ହେଇଗଲା ରେ। ଲେହେଟ ଲେହେଟ। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିଦେବେ, ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ସକାଲୁ ଗନି ଜଲଖିଆ ମୋର୍ ସରିଗଲାନ। ଜଲଖିଆରେ ବନେଇଥିଲି ଆଜିକା ରୁଟି, ଆରୁ ବୋଇଲେ ତେଲ ଦେଇକି ରୁଟି ବନେଇ ଦେଇଥିଲି। ଆର୍ କାଲିର ଚନା ତରକାରୀ ଥିଲା, ରାତି ବନେଇଥିଲି, ତ ସେଟା ଖାଇଲୁ। ଆଜ୍ଞା ଗଲେନ। ଆରୁ ମୁଇଁ ଏଇଟା ଖରା ଟିକେ ଟିକେ ବୋଇଲେ କାଣା ବାଦଲିଆ ବାଦଲିଆ କରୁଛେ, ପବନ ମାରୁଛେ, ତ ଏନେ ବସିଛେଁ, ଖରା ଟିକେ ଟିକେ ତାପୁଛେଁ। ଆରୁ ଦୀକ୍ଷା କାଣା କରୁଛେ ଆସୁନ୍ ଦେଖେଇଦେମି। ମୋର୍ ପିଆରୀ ବିଟିଆ, ମୋର୍ ପିଆରୀ ବିଟିଆ।
ଖୁରିଗିନା ନି ମାଜିବାର ନ ଫେର୍ ମୁଇଁ।
ଖୁରିଗିନା ନି ମାଜବାର୍ ନ ଫେନ୍। କାଁ କରୁଛୁ ସେ?
ଭଲସେ ଦେଖ ଇଆଡ଼େ।
ଦେଖେଇ ଦଉଛେଁ, ବ୍ୟାକ୍ କ୍ୟାମେରା ନୁ ଦେଖେଇ ଦଉଛେଁ। ଦେଖୁନ୍ ମୋର୍ ପିଆରୀ ବେଟି କେତେ ବଢ଼ିଆ ମତେ ହେଲ୍ପ କରୁଛେ, ମତେ କରିନି ଦେବାର୍ ନାଇଁ ମା, ମୁଇଁ କର୍ମି ବଏଲା।
ମୋର୍ କାମ ତ ମୁଇଁ କର୍ମି ଏକା ନା, ତମେ କେନ୍ତା କରିବ?
ହଁ, Very good.
ତମର କାମ ସିନା ଟିକେ,
ହେଲ୍ପ କରି ଲାଗବୁ।
ତମର କାମ ସିନା ମୁଇଁ ଟିକେ ନି କରିପାରା ବୋଲଛେ।
ହୟ ହୟ ହୟ। ମୋର୍ ଝି ଦେଖୁନ୍ ଏଟା ବୁଟ୍ ମାନେ ସଫା କରୁଛି। ଆକ୍ଚୁଆଲିରେ କିନି ବୁଟ୍ ଘିନମୁ ବୋଲୁଥିଲୁ ବୋଲୁନ୍ ତ, ଆସ୍ଥାର ବୁଟ୍ ଅଛି ଏଇଟା। ତ ଆସ୍ଥାର ବୁଟ୍ ଅଛି, ଦେଖୁନ୍ କେତେ ବଢ଼ିଆ ହେଇଛି, ସଫା କରିଦେଲା କି ଡଷ୍ଟ ହେଇଥିଲା ନା, ଆରୁ ଷ୍ଟାଣ୍ଡରେ ଥିଲା, ତ ଏଇଟା ଦୀକ୍ଷା ସଫା କରୁଛି।
ପକରାମି। ନୂଆ ଦିଶୁଛି ଏଇଟା ପୁରା।
ହଁ, ପୁରା ନୂଆ ଦିଶୁଛି। ଆର୍ ଇହାଦେ ଟିକେ ବାଦଲିଆ ବାଦଲିଆ କରୁଛି, ଆର୍ ମୁଡ୍ ବି ଛଡ଼ାବା ଆଜି ନା, ନି ଗାଧବାର୍ ତେ। ଭେରି ଗୁଡ୍ ରେ ଦୀକ୍ଷା।
Welcome.
ସବୁ ଛୁଆମାନେ ଏନ୍ତା ନିଜର ନିଜର କାମ କରବାର୍ କଥା, ଯେନ୍ଟା କି ସବୁଥିରେ ମା ବାପାର ଉପରେ ଡିପେଣ୍ଡ ନି ହେବାର୍ କଥା ହେଲା। ବାପା ମା ଘିନି ଆନିଦେବେ, ସବୁ କରିଦେବେ, ଖାଇବାର୍ କାମ ଯେନ୍ତା ନିଜେ କରସୁ, ଖାଇସୁ ଗୋବୋ ଗୋବୋ। ଯା ଭଲ୍ କରି ଧୁଇ କରି ଉପରେ ଶୁଖେଇଦେବୁ।
ହଁ।
ତଲ୍ ଆଡ଼େ ଟିକେ ଟିକେ ମଇଲା ଅଛି, ଚଲବା, ସଫା କରିଛି।
ଏଟା କେନେ ସଫା ହେବା, ଏଟା ନେଇ ହେବା।
ହଁ, ଏନ୍ତାଟା ଦୁଇଟା ବନେଇ ଆନମା ମୋଚିନୁ। ଆର୍ ଉପରକେ ଯାଉଛେ ବୁଢ଼ୀ ବୁଟ୍ ଶୁଖାବାର୍ ଲାଗି। ଘେକି ଅଣ୍ଟା ବାଁକ୍ ହେଇଗଲା ରେ, ବୁଟ୍ ଦୁଇଟା ସଫା କରିଦେଲୁ ଯେ।
ଅଧା ଘଣ୍ଟା ହେଲାନ ତ ବଇସ।
ଇଠାନେ ଥୁଇଦେ, ଇଠାନେ ଥୁଇଦେ, ଇନେ ଡେରି ଡେରି ଦେ, ହେନ୍ତା ହେନ୍ତା ଡେରି ଦେ, ଉଲ୍ଟିଆ। ହଁ, ହେନ୍ତା କର ହେଟା। ହଁ, ହେନ୍ତା ଇଠାନେ ଗୁଟେ। ହଁ, ହେଲା।
ଦେଖ କେନ୍ତା ଦିଶୁଛେ ଯେ ଭିଡ଼ିଓରେ ହେଟା।
ଶୁଖୁଥୁ। ତତେ କେଁ ଭଲ୍ ଦିଶୁଛି ଯେ, ସଫା ଦିଶୁଛି, ପୁରା ନୂଆ ଦିଶୁଛି। ଆରୁ ଆମର୍ ସେମି ଫୁଲ୍ ଫୁଟଲା ନ ଦେଖୁନ୍ ଛାତ ଉପରୁ,
କେନ୍ଟା ଗୋ? ଘିଚି ଦେମି କେଁ?
ଏଟା କେନ୍ତା ମସ୍ତ ଫୁଟିଛେ, କେତେ ଫଲୁଛି ନି ଦେଖବା ନି କର। କେତନି କେତେ ଫୁଲ୍ ଫୁଟିଛେ, ହାଡ଼େ ବି ଫୁଟିଛେ, ଏଇଟା ବି ଫୁଟିଛେ, ଏଇଟା ବି ଫୁଟିଛେ, ବହୁତ ଫୁଟିଛେ, ବାଦଲିଆ ବାଦଲିଆ କରିଛି। ଚାଲ ଚାଲ ଗାଧି ଦେବୁ, ଚାଲ ମୁଡ ଛଡ଼ାମି ବୋଲଛୁ। ଆଜି ନି ଛଡ଼ାଲେ କାଁ ହେତାରି ଦୀକ୍ଷା ବାଦଲିଆ କରିଛି। କାଲକେ ଛଡ଼ା ତୁମ କାଲକେ।
କିଛି ନି ହୁଏ ଯେ ଫିର୍ ବି ମୁଇଁ ଛୁଡ଼ାମି କେନ୍ ଲେକିନ୍ ଦୀକ୍ଷା।
କେବେ 6 ତାରିଖ ଖୁଲବା କେ? ହେଁ, ମଣ୍ଡେରୁ ତ। ଦୀକ୍ଷା ଏଟା ବୁଟ୍ ଶୁଖେଇ କରି ଆସିଲା, ଧୁଇ ଧୁଆ ଦଉଛେ ସବୁକେ। ଏଇ ଜାଗାକେ ଏନେ ସଫା କରୁଥିଲା, ସରଫ ପାଏନ୍ ପଡ଼ିଛେ କିନି। ଆରୁ ପବନ ମାରୁଛେ, ଇନେ ବସବାର୍ ଲାଗି ଭଲ୍ ନି ଲାଗବାର୍, ଖରା ନି କରବାର୍ ଯେ। ଆର୍ ରନ୍ଧା ରୁନ୍ଧି କିନି କାଲିର ସେ ଅଲୁଆ ଭାତ ଅଛି, ଆଜ୍ଞା ତ ନି ଖାଇନା, ତ ସେ ଭାତ ଥୁଆ ହେଇଛେ, ତ ମୁଇଁ ଆଜି ବି ଦହି ଭାତ କରିଦେମି। ଆରୁ ପିଠଉ ଅଛେ।
ମା ପ୍ୟାନ୍ ନେଇକରି ତୁମେ
ହଁ, ନେ ବାଲ୍ଟିନ୍କେ ଧୁଇ ଦେ।
ବ୍ରୁ ଏତ୍କି ନ ଗାଧମି।
ପିଠଉ ଅଛି, ବାଇଗଣ ଭାଜିଦେମି କେଁ ବୋଲଛେଁ, ଆରୁ ବରି ବୁରା ଦିଟା ଛାନିଦେଲେ ଖାଏମୁ। ଦେଖୁଁ କାଣା ହଉଛେ। ଆଜ୍ଞା ବି ତ ଇହାଦେ ନି ଆସନ୍। ଏ ସୁନା।
ଦେଖ।
ନାଇଁ, ନାଇଁ, ନି ଗାଧ, ନି ଗାଧ। କପଡ଼ା ତ ଆନଲୁ ନା ସୁଖା?
ହଁ, ଅଛି ଭିତରେ।
କେନ୍ ଭିତରେ?
ବାଥରୁମ୍ ଭିତରେ।
ଦେଖ ତ। ଏଟା ପାଏନ୍ ଦୁହାରୁଛେ ଦୀକ୍ଷା, ଟିକେ ଗରମ ପାଏନ୍ ଗାଧମି ବୋଲଛେ। ଡାଇରେକ୍ଟ ପାଏନ୍ ଟିକେ ଉଷୁମ ଥିସି କିନି, ଏଟା ଦୁହାରି କରି ଗାଧବା ସେଥିର୍ ଲାଗି। ନାଇହେଲେ ଟାଙ୍କିରେ ପାଏନ୍ ଅଛି ଆମର୍ ସିନଟେକ୍ସରେ। ଏଟା ଦୁହାରି କରି ଇହାଦେ ଗାଧି ଗୁଧା ଦେବା, ମୁଡ଼୍ ଛଡ଼ାମି ବୋଲଛେ। ଆରୁ ଦୀକ୍ଷା ଇହାଦେ ଖାଇସାରଲାନ, 1:15 ହଉଛେ। ଆରୁ ଏଟା ଦେଖୁନ୍, ଖାଇ ସାରଲାନ। ତରକାରୀ ଟିକେ ବି ଅଛେ, ତାହେଲେ ଘରେ ମୁଇଁ ନି ଖାଏ ତରକାରୀ। ଏଟା ଦେଖୁନ୍, ଦହି ଭାତ, ମୂଲା, ଲିଆ ବରି ଛାନିଛେଁ ଆର୍ ବାଇଗଣ ଭଜା। ଆରୁ ତରକାରୀ ଅଛେ ତେଲ୍, ଆର୍ ତରକାରୀ ବସେଇଛେଁ ବି। ଅମୃତମଡ଼ା, ଝୁନଗା ଏନ୍ତା କରି ମିଶେଇ କରି ଏଟା ତରକାରୀ ଟିକେ କରିଦଉଛେଁ। ଏଟା ଅରୁଆ ଚଉଲ୍ ଦୁଇଟା ଲଗେଇ ଦେଇଛେଁ, ଭାତ କମ୍ ହେବା ବୋଇଲି ଦହି ଭାତ ଆରୁ କାଲିରଟା କିନି କମ୍ ଅଛି। ତ ଏଟା ବାଇଗଣ ଭଜା, ଚନା ତରକାରୀ, ଏଟା ଦହି ଭାତ ଦେଖୁନ୍, ଏଟା ମିଶେଇ ଦେମି ଏଥି ଆର୍ ଟିକେ ଦହି ଦେଇକରି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ଟାଇମ୍ ହଉଛି 5 ବାଜିଛେ ସନ୍ଧ୍ୟା ବେଲର୍। ଆରୁ ଏତେ ଥଣ୍ଡା ଲାଗୁଛେ ଆଜି, ବାପରେ ବାପ। ଖରା ଟିକେ ଟିକେ ସକାଲୁ ଦେଖଉଥିଲା ନା କି ବାଦଲ ବାଦଲ କରି, ତାପରେ ଫେନ୍ ଅନ୍ଧାର କରିଦେଇଛି ହେତେ ବେଲୁ। ଏତ୍କି ଥଣ୍ଡା ଲାଗୁଛେ ଯେ ଲଞ୍ଚ ସରିଲା ପରେ ଏନି ଏଟା ଶୋଇ ପଡ଼ିଥିଲୁ ଦୀକ୍ଷା ଆର୍ ମୁଇଁ। ମୁଡ଼୍ ଚଢ଼ିଥିଲା ଆଜକା, ନି ଛଡ଼ାରେ ନି ଛଡ଼ା ବୋଇଲି, ନି ମାନଲା, ବାଦଲ ବାଦଲ କରୁଛେ। ଆରୁ ବାକି ବାଲ୍ ଶୁଖିଗଲାନ। ଶୋଇ ପଡ଼ିଛେ ଦୀକ୍ଷା। ଆରୁ ଆଜ୍ଞା କହିଲେ କିନି ଆଜି ପକଡ଼ି ଖାଇବାର୍ ଲାଗି ମନ୍ ଲାଗୁଛେ, ଯ ବେସନ ପୁଡ଼ିଆଟେ ଆନବ ଯ ବୋଇଲି। ଟିକେ ନ ବେସନ ଅଛି, କମ୍ ଅଛି ବୋଲୁନ୍ ତ। ତ ବେସନ ଆନଲେ ହେଟା ପକଡ଼ି ଟିକେ ବନେଇଦେମି। ଆର୍ ଗରମ ଗରମ ପକଡ଼ି ଖାଏମା, ବାଦଲ ପାଗେ ପକଡ଼ିର୍ ମଜା ନେମା। ତ ଯାଇଛନ୍ ଆଜ୍ଞା, ଆସୁଥିବେ, ପାଖର୍ ଦୁକାନକେ ଟିକେ ଯାଇଛନ୍। କମଲ୍ ଭିତରୁ ବାହାରୁନି ଭଲିଆ ଲାଗୁଛି ପୁରା, ଏତେ ଥଣ୍ଡା ଲାଗୁଛି। ମୁଇଁ ଶାଲ୍ ଗୁଟେ ବି ଉଢ଼ିଛେଁ ଆର୍ କମଲ୍ ବି। ଆଜ୍ଞା ଆସିଲେ ବେସନ ନେଇକରି।
ବନ୍ଦ ଅଛି ଦୁକାନ ଯେ।
ଏଁ?
ବନ୍ଦ ହେଇଛି ଦୁକାନ।
ଅଲଗା ଦୁକାନ ଗୁଟେ ଯ ଟିକେ।
କିଏ
କେନ୍ତା କରିଛି ବାହାରେ କହିଦିଅ ହୋ, ମୁଇଁ ଭିଡ଼ିଓ ବନଉଛେଁ।
ୟେସ୍, ବହୁତ ଥଣ୍ଡା।
ବାହାରର ପାଗ୍ କେନ୍ତା କରିଛି କହିଦିଅ।
ଆଜ୍ଞା, ପୁରା ବହୁତ ଥଣ୍ଡା, ପୁରା ପ୍ରବଳ। ଗେଟ୍ ମେଲା ହେଇଛି।
ହଁ, ମୁଇଁ ଜାନିକିରି ଆଉଛ ବୋଲଛେ। ତ ଆଜ୍ଞା ଏଟା ଫେର୍ ଗଲେ, ପାଖର ଦୁକାନରେ ନାଇଁନ ବେସନ ବୋଇଲେ ଆରୁ। ତ ଇହାଦେ ଏଇଟା ଆଜ୍ଞା ବେସନ ଆନଲେ ଆରୁ ପକଡ଼ି ବନଉଛେଁ। ଚଟନି ବାଟି ଦେଲିନ, ପାତଲ ଘଣ୍ଟା, ଅଦା, ଲେସୁନ ସବୁ ଦେଇକରି। ତ ଇହାଦେ ବନଉଛେ ପକଡ଼ି, ଗରମା ଗରମ ପକଡ଼ି।
ଥଣ୍ଡା ଲାଗୁଛି ଆଜ୍ଞା, ସାଲ ଶୁଣି।
ଶୀତ କରୁଛେ ନା, ତମେ ଜ୍ୟାକେଟ୍ ପିନ୍ଧିଛ ଆରୁ।
ଥଣ୍ଡା ନି ଲାଗବାର।
ଜ୍ୟାକେଟ୍ କେନ୍ସି ପିନ୍ଧିଛ?
ଆଉ ପିନ୍ଧି ଦେଇଛେ ସବ୍ କିଟ୍।
ଜ୍ୟାକେଟ୍ ପିନ୍ଧିଛନ୍ ଆରୁ ମତେ କହୁଛନ୍ ଶାଲ୍ କାହିଁ ଲାଗି ଉଡ଼ିଛ।
ଜ୍ୟାକେଟ୍ ଅଛି ନି ପିନ୍ଧଲେ ଟିକେ ଜ୍ୟାକେଟ୍ ବି।
ଥଣ୍ଡା ଲାଗୁଛେ ନା। ଆରୁ ଶାଲ୍ କାଣା ନାଇଁ ନା?
ହଁ, ଅଛି ଅଛି। ଥଣ୍ଡା ତ ଲାଗୁଛି।
ଦେଖି ଦେଖି ଦେଖି, ଛାନବ ବେଲେ ପକଡ଼ି।
ନାଇଁ ନାଇଁ।
ଟିକେ ଲେହେଟେଇ ଦିଅ। ଓହୋ ହୋ ହୋ, ଆଜି ପକଡ଼ି ଧନ୍ୟ ହେଇଗଲା ରେ। ଲେହେଟ ଲେହେଟ। ହଁ, ମୁଇଁ ବି ଧନ୍ୟ ହେଇଗଲି, ମୁଇଁ ଧନିଆ ହେଇଗଲି।
ଫେର ଉଲ୍ଟି ଗଲା ଯେ ସେଟା।
ହେ, ଧନ୍ୟ ଧନ୍ୟ ରେ, ଧନ୍ୟ ଧନ୍ୟ। ପକଡ଼ି ଖାଇଦେଲୁ ନ ଇହାଦେ। ବହୁତ ରାଗ ଲାଗୁଥିଲା ଚଟନି। ବାପରେ ବାପ, କେତନି କେତେ ରାଗ ବୋଲେ କେତନି କେତେ ରାଗ, ନାକର ସିଙ୍ଗନ ବାହାରି ଯାଉଛି। ବହୁତ ରାଗ। ତ ମୁଇଁ ତାର୍ କିଛି ନି ଖାଏନ ବୋଲେ ଲାଗୁଛି, ଯେହେତୁ ଭୁଜା ସାଙ୍ଗେ ପକଡ଼ି ଦୁଇଟା ଖାଇ ଦେଇଛେଁ। ଆର୍ ଏଇଟା 6:30 ହେଲା, ଦେଖୁନ୍ ଦିଶୁଛି କି ନି, 6:30 ହେଇଗଲାନ। ତ ମୋର୍ ପେଟ୍ ଟୁମ୍ ଟୁମ୍ ହେଇଯାଉଛି, କିଏ ଜାନେ ମୁଇଁ ଖାଇମି କି ନି, ନହେଲେ ଗୁରସ୍ ଟିକେ ରାତି ପିଇକିରି ଶୋଇ ପଡ଼ମି। ତ ରୁଟି ଦୁଇ ପଟ କରିଦେମି, ଆଜ୍ଞା ଦୀକ୍ଷା ଖାଇଦେବେ, ପଟେ ଦୁଇ ପଟ ଲେଖାନ୍ କରିଦେମି, ଆରୁ ତରକାରୀ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଆରୁ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରିଦେସିନ, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ।